ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ କାଠିଆ, ଏ ଗଡ଼ା ଗେହିକୁ ଗାଣ୍ଡି ମାର ଠିଆ ଠିଆ।
तेल लगा के।
ଆଜି ଏମିତି ଗୋଟେ ରୋଷ୍ଟ ବନେଇଛି, ଏ ଦର ବୁଢ଼ୀ ହରିଜନ ଜାତିକୁ କ'ଣ କହିଛି ଆପଣଙ୍କୁ ପୁରା ଡିଟେଲ୍ସରେ କହିବି।
बोल बोल।
ଆଉ ଟିକେ ତାକୁ ଟିକେ ପଛଆଡ଼ୁ ଟିକେ ଭଡ଼ା ପେଲିବି। ଚାଲିଏ।
ଦେଲା ବେଳେ ତ କାଇଁ ତମକୁ ଲାଜ ଲାଗୁନି? ରାସନ କାର୍ଡ, ବିପିଏଲ କାର୍ଡ, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନା ଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି, କାରଣ ତମେ ହେଲ ସରକାରଙ୍କ ଗେହ୍ଲା ପୁଅ।
इसकी माँ का भोला चेहरा।
ହ୍ୟାଲୋ ଦର ବୁଢ଼ୀ ଘୋଡ଼ା ଗେହି, ଇଲେକ୍ଟ୍ରି ବିଲ୍, ଜଳା ଯୋଜନା, ମାଣ୍ଡ ଯୋଜନା, ପେଳ ଯୋଜନା, ରୁମ ଯୋଜନା, ତୁ ତ ସରକାର ତ ସବୁ ତୋର ତ ସରକାର, ତମେ ସବୁ ପାଇବ। ଆଉ ଏସ୍ ସି ଏସ୍ ଟି କୋଟା କେହି ପାଇବେନି। ଆଉ ଆଜିକା ଡେଟ୍ରେ ଦେଖ, ଏସ୍ ସି ଏସ୍ ଟି କୋଟାରେ ଆମ ରାଷ୍ଟ୍ରପତି ବି ହେଇଛନ୍ତି। ଉଜ୍ଜଳା ଯୋଜନା, ବିଲ୍ ଯୋଜନା, ମାଣ୍ଡ ଯୋଜନା, ପେଳ ଯୋଜନା ଦେଖ। ତୋତେ ମୁଁ ଆମ ବୟସର ମା ଭଳିଆ ଅଛୁ। ଏଇପରି ଯେଉଁ ଆସିକି ଯେଉଁ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଆସିକି ଯେଉଁ ଲାଇଭ୍ରେ ଯେଉଁ କହୁଛୁ, ଏଇ କଥାଟା ଠିକ୍ ନୁହଁ। ନିଜକୁ ନିଜ ପଚାର, ଜାତିଭେଦ ଆହୁରି ତ ରଖୁଛୁ, ଶାଳୀ ନାହିଁ ରେ, ଦଳ ବୁଢ଼ୀ ନାହିଁ ରେ।
ତମ ବୟସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗାଇବ।
ରାସନ କାର୍ଡ, ବିପିଏଲ କାର୍ଡ, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନା ଠୁ ନେଇକିରି ବହୁତ କିଛି ସୁବିଧା ତମକୁ ସରକାର ଦଉଛି।
ଶୁଣ ଦର ବୁଢ଼ିଆ, ତୁ ନିଜେ ଯେଉଁ କହୁଛୁ ରାସନ କାର୍ଡ, ବିପିଏଲ କାର୍ଡ, ଉଜ୍ଜଳା ଯୋଜନା, ତୁ ତୋର ଆଣିକି ବଲ୍ ଦିଟା ଆଣିକି ଦେଇଦଉ ଦଉନୁ। ଆମ ଉଜ୍ଜଳା ଯୋଜନାରେ ଦବ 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 ବଲ୍ ଜଳିବ। ତୋତେ ଟିକେ ଲଜ୍ଜା ଲାଗୁନି? ଏତେ ଈର୍ଷା କ'ଣ ପାଇବେ? ଆଁ, ଏସ୍ ସି ଏସ୍ ଟି କୋଟା ମାନେ ଯଦି କିଛି ପାଇଲେ ସରକାର ତରଫରୁ, ତୋର ଈର୍ଷା କ'ଣ ପାଇଁ? ତୋ ଝିଅକୁ ଆଣିକି ହରିଜନ ଜାତି ସହିତ ବାହା କରିଦଉନି, ଠିକ୍ ଲାଗିବ? ଖାଲି ମୋବାଇଲରେ ରଖିଥିଲୁ ଉଜ୍ଜଳା ଯୋଜନା, ରାସନ କାର୍ଡ, ବିପିଏଲ କାର୍ଡ, ତମେ ତ ସରକାର ଗେହ୍ଲା ପୁଅ, ମୋ ବାଟ ପୁଅ। ଶାଳୀ ନାହିଁ, ତୁ ନିଜକୁ ନିଜେ ଟିକେ ପଚାରି ଦେ, କ'ଣ ପାଇଁ ଏମିତି ଇନଷ୍ଟାଗ୍ରାମ ଆସିକି ଜାତି ଭେଦରେ କ'ଣ ପାଇଁ କହୁଛୁ? ଭାଇରାଲ ହେଇସାରିଲାଣି ତୋ ଭିଡ଼ିଓ, ବୁଝିଲୁ? ତୋତେ ଏମିତି ସୋଧୁଛି ଠିକ୍ ନାହିଁ। ମୁଁ ତ ଏଇଟା ଲାଷ୍ଟ ଗୋଟା ଗେହି ଲାଷ୍ଟ ଏଇଟା ଶୋଧୁଛି ତୋତେ। ନହେଲେ କେତେ ଦିନ ଭିଡ଼ିଓ କରିଛନ୍ତି ତୋତେ। ଆହୁରି ଭିଡ଼ିଓ ବନେଇବି, କ୍ଲିପ୍ ବନେଇବି, ଆପଣ ପବ୍ଲିକ ମାନେ ଦେଖନ୍ତୁ, ଭଲ ଭଲ କମେଣ୍ଟ ଦେଇକି ଭିଡ଼ିଓକୁ ଗାଣ୍ଡି ମାରନ୍ତୁ। ଚାଲିଏ, ଆଗ ଭିଡ଼ିଓ ଟିକେ ଦେଖିବା।
ସବୁ ରାଲି ମାଲି ଯେତେ ସବୁ ଜିନିଷ ଚାଲିବ, ତମମାନଙ୍କୁ ହିଁ ନେଇକିରି ଗାଡିରେ ଭର୍ତ୍ତି କରିକି ନିଅନ୍ତି। କଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ?
ये क्या बात करता है यार।
ହ୍ୟାଲୋ ହ୍ୟାଲୋ, ହେ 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 ରେଣ୍ଡି ହେ।
Are you comedy me?
ଯଦି ଆମେ 1000, 2000 ରାଲିରେ ଆମକୁ ଯଦି ଗାଡ଼ି ଭିତରେ ଭର୍ତ୍ତି ଦେଉତି, ତୁ ଆସୁନୁ, ଆମକୁ ଯଦି ଜାଗା ଟିକେ ହଉନି, ତୁ ଟିକେ ଆମକୁ ଫାଙ୍କା ଦେବୁ, ପଛଆଡ଼ୁ ଟିକେ ଆମେ ପେଲିବୁ ଟିକେ। ଆସୁନୁ, ରାଲି ଫାଲିରେ ଯାଉଛୁ। ଆମ ମୁଣ୍ଡ ଛୋଟିଆ, ତମ ମୁଣ୍ଡ ବହୁତ ବଡ଼ ବଡ଼, ଏଡ଼ିକି ଏଡ଼ିକି ମୁଣ୍ଡ, ଲାଷ୍ଟ ତାଳ ତାଳ ପରି ଫାଟିବ।
କଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ?
ये क्या बात करता है यार।
ହଁ, ତୁ କହିଲୁ ଯେ ଆମେ ମାନେ 500, 1000, 1000 ଦେଇ 1000 ନେଇକିରି ମୁଣ୍ଡଟା ବିକି ଦେଉଛୁ। ହେଲେ ଆମର ଗୋଟେ ବିଶ୍ୱାସ ଥାଏ, ଆମେ ଜଣକୁ ନେତା କରିଥାଉ, ସେ ଆମକୁ ନେତା ହେଇସାରିଲା ପରେ ଆମକୁ ସାହାଯ୍ୟ ହେଲେ ତମ ଭଳିଆ ନେତା ଠିଆ ହେବେ, ଆମକୁ ସାହାଯ୍ୟ, ଆମ ପାଖକୁ ଆସିବେ, ସାହାଯ୍ୟ ମାଗିବେ, ଭୋଟ ଦିଅ, ଆମକୁ 5000 ଧରେଇ ଦେବେ, ଭଣ୍ଡେଇ ଦେବେ, କହିବେ ଆମେ ତମ ପାଇଁ ସବୁ କରିଦେବୁ। ହେଲେ ଜିତି ସାରିଲା ପରେ ଆଉ ଦେଖା ନାହିଁ। ଘରକୁ ଗଲା କହିବେ ବାବୁ ସୋ ରହି
चल भोसड़ी के।
ଏମିତି ତମେ କରୁଛ। ଆଉ ଜିତି ସାରିଲା ପରେ ଯାହା କରୁଛ ସମସ୍ତେ ପବ୍ଲିକ ଜାଣିଥିବେ, ଆଉ ଯେଉଁମାନେ ଭିଡ଼ିଓ ଭାଇମାନେ ଦେଖୁଛନ୍ତି ସେମାନେ ଜାଣିଥିବେ ଯେଉଁ ନେତା ଜିତି ସାରିଲା ପରେ କ'ଣ କରେ। ଆମେ ସେଥିପାଇଁ ଗୋଟେ ବିଶ୍ୱାସ ଥାଇକିରି ଆମକୁ ତମେ ବିଶ୍ୱାସରେ ଆମେ ସବୁ ଲଢ଼ୁ ଯେ ଆମ ଭାଇ ଜିତୁ। ହେଲେ ଜିତିଲା ପରେ ସେ ଆମକୁ ଗାଣ୍ଡି ମାରେ, ଆଉ କିଛି ନାହିଁ। ଏଇଟା ଗୋଟା ଶୁଣିଥା।
ତମେ ଯଦି ଉନ୍ନତ ହୁଅନ୍ତ, ବଡ଼ ବଡ଼ ପଦବୀରେ ବସନ୍ତ, ବଡ଼ ବଡ଼ ଜାଗାକୁ ତୁମେ ଯାଆନ୍ତ, ତୁମେ ଯଦି ଆହୁରି ନିଜକୁ ଡେଭଲପ କରନ୍ତ, କାହାର ଓକାତ ଅଛି ନା ତମକୁ ପଏଣ୍ଟ ଆଉଟ କରିବା ଲାଗି?
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ବଡ଼ ବଡ଼ ପଦବୀରେ ବସନ୍ତୁ, ବଡ଼ ବଡ଼ ଉନ୍ନତି କରନ୍ତୁ। ଏଇ ଏ ପେଚକି ନାକି ଦେଖିନୁ କି? ହଁ, ଆମ ରାଷ୍ଟ୍ରପତି ଆମ ଜାତିର, ମାନେ ଏସ୍ ସି ଏସ୍ ଟି, ଦେଖିନୁ କି? ବଡ଼ ବଡ଼ ପଦବୀରେ ବସିଥିବେ, ବଡ଼ ବଡ଼ ତତେ ଗାଣ୍ଡି ମାର ତୁ, ତମ ବଲ୍ ଦିଟା ଭଲ ଭଲ ଚିପି ତୁ। ଏଇପରି କଲେ ବଡ଼ ବଡ଼ ପଦବୀ। ଆରେ ଦେଖୁନୁ କି? ଏ ଦେଖ, ଆମେ ଆଜିକାଲି ଡିଫେନ୍ସ ଲାଇନରେ ଦେଖିବୁ ଅଧିକାଂଶ ପିଲା ଏସ୍ ସି ଏସ୍ ଟିରେ ସମସ୍ତେ ନିହାତି ଜବ୍ ପାଇଥିବେ।
ये तो धोती खोल रहा है।
ଏସ୍ ସି ଏସ୍ ଟିରେ କୋଟାରେ ବେଶୀ ପାଇଥିବେ। ହେଲେ ତମ ବଡ଼ ଜାତିରେ ନାହିଁ, ତମେ ଖାଲି ଅଫିସର ହବ, ବଡ଼ ବାବୁ ହବ, ଆମକୁ ଭଲ ପେଲି।
ଏମାନେ ମାନେ କିଛି ନଥିବ, ମାନେ ପାଟିରୁ ବାହାରିଲା ମାନେ ତମ ନାଁରେ କେସ୍ କରିଦେବେ। ଧନ୍ୟ, ସେତେବେଳେ ତମ ଜାତି ଯାଉନି ନୁହଁ, ବହୁତ ଚାଲାକ।
ଶୁଣ, ଠିକ ତୁ ଠିକ କଥା କହିଲୁ। ଆମମାନଙ୍କ ପାଟିରୁ କିଛି ବାହାରି ନଥିବ, ଟିକେ ବାହାରିଲେ ବି ଆମେ ତମ ନାଁରେ କେସ୍ କରିଦେବୁ, ଏଇଟା ରାଇଟ୍। ହେଲେ ଟିକେ ବଙ୍କେଇକି ଦେଖେ, ତମେ ଯଦି କେସ୍ କରି, ଆମେ ଯଦି କେସ୍ କରାଯିବୁ, ତମେ ତମର ଚିହ୍ନା ପରିଚିତ ନା? ହ୍ୟାଲୋ ଆଜ୍ଞା, ତମ ଭଣଜା ଥିବ, ତମ ପୁଅ ଥିବ, ତମ ମାଉସୀ ପୁଅ ଥିବ, ପୁତୁରା ପୁଅ ଥିବ, ସବୁ ସବୁଆଡ଼ୁ ପୋତେ ଫୋନ୍ କରିଦେବ, ଆମେ ଗଲେ ଏଇ ତୁ ଛୋଟ ଦେ ଆମକୁ ଡରେଇ ଦେବେ। ହେଲେ ଆମେ କାହା ପଇସା ଯିବୁ? ପୋଲିସ ଥାନାକୁ ଯିବୁ, ଆଉ କୋଉଠି ଯିବୁ? ସେଠି ଗଲେ ବି ତମେ ବି ସେଇଠି ତମ ବଡ଼ ବଡ଼ ଲୋକ ଥିବେ ଯେ ତମେ ତାଙ୍କ ମୁହଁ ଚାପିଦେବ, ଆମକୁ କିଛି ନାହିଁ, ଆମକୁ ଲାଷ୍ଟକୁ ଫେରାଇ ଦେବେ, ଲାଷ୍ଟକୁ ଲାଠି ବାଡ଼ି ପୁଣି ଖୁଆଇବେ, ନୁହଁ ଧାନ ନା ନୁହଁ ନା ଘିଅ।
ଏମିତି ପ୍ରେଜେଣ୍ଟ କର ବାକି ଲୋକଙ୍କ ଆଗରେ ଯେ ଲୋକମାନେ ତମକୁ ସାହାଯ୍ୟ ସହାନୁଭୂତିର ହାତ ବଢେଇ ଦିଅନ୍ତୁ।
କ'ଣ କହିଲୁ? ସହଯୋଗ ମାଗିବୁ? ଆଁ, ଏ ଶୁଣୁ, ତୁ ତ କହୁଛୁ ହରିଜନ ଜାତି, ହରିଜନ ଜାତିକୁ ଯେତେ ମାନେ ଏମିତି ତଡ଼ପଉଛୁ ଯେ ଆମେ ତ ବାବୁ ନମସ୍କାର, ବାବୁ ପଇସା ଦି, ଏ ଦୂରେଇ ଦୂରେଇ ଦୂରେଇ, ଛୁଇଁବ ଛୁଇଁବ ଛୁଇଁବ, ଏ ଦୂରେଇ ରହୁଛି। ଆମେ କାଗଜ ଖଣ୍ଡେ ଦେଲେ ବି ବହୁତ ଦୂରେଇକିରି ଏମିତି ତାଙ୍କୁ ଟର୍ଚର କରୁଛି। ତାଙ୍କୁ ବାବୁ ବାବୁ କହିକିରି ଆମର ଗାଣ୍ଡିରେ ବାହାରା ନା ଖାବୁ, ଆମେ କେତେବେଳେ ତମକୁ କରିବୁ ଖାବୁ ଖାବୁ। ଆଁ, ବଡ଼ ଉନ୍ନତି କରିବ, ବଡ଼ ଉଦୟ କରିବ, ତୋତେ ଆଉ କିଛି ମିଳୁନି, ଖାଲି ଜାତି ବିଷୟରେ ଖାଲି ଏମିତି ବସିକି ଭିଡ଼ିଓ ବନଉତା, ଭାଇରାଲ ହଉତା, ଏମିତି ରଷ୍ଟ ଗାଣ୍ଡି ମରା ଖାଉଥା।
କୌଣସି ଜାତିକୁ ନେଇକିରି କହୁନି, ହେଲା, ମୋ ପାଟିରୁ ଉଚ୍ଚାରଣ ବି କରୁନି।
ଆଉ କ'ଣ କହିବି ସାଙ୍ଗମାନେ, ଦେଖ, ଆରେ ରଣା ବୁଲି ବୁଲିକିରି ସେଇ ଅଗଣା। ଜାତି ବିଷୟରେ ମୁଁ ଆପଣଙ୍କୁ ଭାଇମାନଙ୍କୁ ଯେତେ ପବ୍ଲିକ ମୋର ଭିଉର୍ସ ଯେତେ ଦେଖୁଛନ୍ତି, ଜାତି ବିଷୟରେ ଉଠେଇଲା କି ଏଇ ପ୍ରିୟ ତୁ ସିଏ ମା ଆଜ୍ଞା ଡାଇରେକ୍ଟ ନଣ୍ଡା ମୁଣ୍ଡିଆ ମା ଆଜ୍ଞା, ଏମାନେ ସବୁ ଏମିତି ଫିଲ୍ମ ବାହାର କରିକି ସବୁ ଏତେ ସବୁ ବର୍ବାଦ ହେଲା, ଏମିତି ସମସ୍ତେ ଆସିକି ରଷ୍ଟ କଲେ, ଏପରି କଲେ। ହେଲେ ଏଇ ଯେଉଁ ମାଉସୀ ଜଣକ ବହୁତ ମାନେ ଭଲ ଦେଖାଯାଉଛି, କିନ୍ତୁ ଜାତିରେ ସେ ବହୁତ କଠିନ, ବହୁତ ବହୁତ ବାରଣ କରୁଛନ୍ତି। ସେଥିପାଇଁ ଆମର ଇନଷ୍ଟାଗ୍ରାମ ନା ୟୁଟ୍ୟୁବରେ ଏମିତି ଆସି ଲାଇଭ୍ କହିଛନ୍ତି, ସମସ୍ତେ ଆସିକି ତାକୁ ପେଲୁଛନ୍ତି। ଏବେ ଜାତି ବିଷୟରେ ମଣିଷ, ତୁ ତ ମଣିଷ, ମୁଁ ତ ମଣିଷ, ତମ ମୋ ରକ୍ତ ଯଦି ଲାଲ, ତମ ରକ୍ତ ଯଦି ହଳଦିଆ ପାଣି ତାହେଲେ ଜାତି ତ ଜାତି ଅଲଗା ଅଲଗା ଜାତି ହେଇଥାନ୍ତା। ଏ ଜାତିରେ ଭାଇ ଧରିକି କ'ଣ ଭାଇ ବସ୍ତରେ ଭାଇ, ସମସ୍ତେ ଭାଇ ଭାଇ, ସମସ୍ତେ ସମାନ। ଆଉ ଏଇ ଯେଉଁ ମାଉସୀ ଜଣକ ଯେଉଁ ଏମିତି ଯେଉଁ କହିଛନ୍ତି, ତାଙ୍କ ବିଷୟରେ ଭଲ ଭଲ କମେଣ୍ଟ ଦେଇକିରି ମୋତେ ମତାମତ ଦିଅନ୍ତୁ। ମୁଁ ତାର ନେକ୍ସଟ ଭିଡ଼ିଓ ପୁଣି ଆପଣଙ୍କୁ ଜଣାଇବି। ରହିଲି, ଜୟ ଜଗନ୍ନାଥ।